ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ବିବିଧତାରେ ଏକତା, ବା ତାକୁ କହନ୍ତି ୟୁନିଟି ଇନ୍ ଡାଇଭର୍ସିଟି। ଥରେ ଜଗନ୍ନାଥପୁରୀ ରଥଯାତ୍ରାରେ ମୁଁ ଯାଇ ରଥ ଟାଣୁଥାଏ, ବହୁତ ଭିଡ଼ ଥାଏ। ଆଉ ଆପଣ ଜାଣିଥିବେ ରଥଯାତ୍ରାରେ ବଡ଼ଦାଣ୍ଡରେ ଥାଇ ରଥ ଟାଣିବା ମାନେ କି ଆନନ୍ଦ। ତ ଚେଷ୍ଟା କରୁଥାଏ ଟାଣିବା ପାଇଁ, ବଡ଼ ସଂଘର୍ଷ ହେଉଥାଏ ରଥ ଟାଣିବା ପାଇଁ, ରସିଟାକୁ ଛୁଇଁବା ପାଇଁ ମଧ୍ୟ। ଆଉ ଆମେ ଟାଣିବା ପାଇଁ ଚେଷ୍ଟା କରୁଛୁ, ଚେଷ୍ଟା କରୁଛେ, ଚେଷ୍ଟା ବହୁତ ସଂଘର୍ଷ ଥାଏ। କିନ୍ତୁ ଥରେ ଦେଖିଲି କି ରଥ ଟଣା ଚାଲିଛି, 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 ଆମେ ଟାଣି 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 ଆଗକୁ ଆଗକୁ ଯାଉଛୁ। ତ ଜଣେ ମୋତେ, ମୁଁ କହିଲି ଆରେ ଏତେ ଫାଷ୍ଟ ଟଣା ହେଉଛି, କିଛି ହେଉନି, କିଛି ନାହିଁ, ପୁରା ସ୍ମୁଥଲି ଟଣା ଚାଲିଛି, କିଛି ଝଗଡ଼ା ନାହିଁ, କିଛି ଠେଲା ପେଲା ନାହିଁ। ଜଣେ କହିଲେ କି ଆରେ ପ୍ରଭୁ, ସେ ପଣ୍ଡା ଦଇତା ମାନେ ସବୁ ରସି ଖୋଲି ଦେଇଛନ୍ତି। ମୁଁ କହିଲି ଆରେ ରସି ଖାଲି ଧରିକି ଆମେ ଧାଉଁଛୁ 1 କିଲୋମିଟର, ରଥ ସେ ପଛରେ ଅଛି। ତ ଦେଖନ୍ତୁ, ମୁଁ ସେ ସେତେବେଳେ ଭାବିଲି କି ଆଶ୍ଚର୍ଯ୍ୟ କଥା, ମାନେ ଗୋଟେ ଦିନରେ 15-20 ଲକ୍ଷ ଲୋକ ଆସୁଛନ୍ତି ରଥ ଟାଣିବା ପାଇଁ। କେତେ ବିବିଧତା ମଧ୍ୟରେ ଏକତା ଦେଖନ୍ତୁ। ଓଡ଼ିଶା ଲୋକ ଅଛନ୍ତି, ଓଡ଼ିଶା ଭିତରେ କେତେ ଜିଲ୍ଲା, 30 ଜିଲ୍ଲା, କେତେ ଜିଲ୍ଲାର ଲୋକ ଆସୁଛନ୍ତି। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ଓଡ଼ିଶା ଭିତରେ କେତେ ବିବିଧତା ସେ ଆସୁଛନ୍ତି। ସେଇଟା ତ ଛାଡ଼ି ଦିଅନ୍ତୁ, ସାରା ଭାରତରୁ ମହାରାଷ୍ଟ୍ର ଆସୁଛନ୍ତି, ଦକ୍ଷିଣ ଭାରତ, ତେଲୁଗୁ, ତାମିଲ, କନ୍ନଡ଼, କେରଳା, ମଲୟାଲମ, ମରାଠୀ, ହିନ୍ଦୀ, ଉପରେ ନର୍ଥ ଇଣ୍ଡିଆ, ବିହାର, ଉତ୍ତରପ୍ରଦେଶ, ସାରା ଭାରତରୁ ଲୋକ ଆସୁଛନ୍ତି। ସେଇଟା ତ ଛାଡ଼ି ଦିଅନ୍ତୁ ଆଜ୍ଞା, ସାରା ବିଶ୍ୱର ଲୋକ ଆସୁଛନ୍ତି। ଆମେରିକାନ ଗୋରା ଚମଡ଼ାବାଲା ଆସୁଛନ୍ତି, କଳା ଚମଡ଼ାବାଲା ଆଫ୍ରିକାନ ଆସୁଛନ୍ତି, ଲଣ୍ଡନରୁ ଆସୁଛନ୍ତି, ଫ୍ରାନ୍ସରୁ ସେମାନେ ବି ଆସୁଛନ୍ତି ରଥଯାତ୍ରାରେ ଭାଗ ନେବା ପାଇଁ। ମାନେ କେତେ ପ୍ରକାରର ଲୋକ ଆସୁଛନ୍ତି। ବସ୍ ଏ ଗୋଟିଏ ରଥଯାତ୍ରା ଗୋଟେ ଏମିତିକାର ପର୍ବ, ଏ ବିବିଧତା ମଧ୍ୟରେ ଏକତା ଅଛି। ସମସ୍ତେ ଆସୁଛନ୍ତି କ'ଣ ପାଇଁ? ଜଗାକୁ ଆମେ ଦେଖିବୁ, ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ଆମେ କରିବୁ, ରଥ ଟାଣିବୁ। ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟିଏ, ଏ ଜଗନ୍ନାଥଙ୍କୁ ସେବା କରିବା ପାଇଁ ଆସୁଛନ୍ତି। ତ ଜୀବନରେ ଦେଖନ୍ତୁ ବନ୍ଧୁମାନେ, ଯେତେବେଳେ ସେ ଗୋଟିଏ ଏକତା ଆସିବ, ସେ ଗୋଟିଏ ଉଦ୍ଦେଶ୍ୟରେ ଆପଣ ଆସିବେ, ସେତେବେଳେ ସମାଜରେ ଶାନ୍ତି ଆସିବ। ନହେଲେ ଖାଲି ନାଁକୁ ୟୁନାଇଟେଡ୍ ଷ୍ଟେଟ୍ କଲେ ଶାନ୍ତି ଆସିଯିବନି। ସବୁ ବର୍ଷ ଗୋଟିଏ ଗୋଟିଏ ପତାକା ବଢ଼ି ବଢ଼ି ଚାଲିଛି, ତା ମାନେ କ'ଣ? ୟୁନାଇଟେଡ୍ ମାନେ ସବୁ ଏକା ଆସିବା, ଗୋଟେ ପତାକା ଛତ୍ର ଛାୟାରେ ଆସିବା, କିନ୍ତୁ ପତାକା ଗୁଡ଼ିକ ବଢ଼ି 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 ଚାଲିଛି, ସେଇଠି ଶାନ୍ତି ଆସିବନି। ଶାନ୍ତି କେତେବେଳେ ଆସିବ? ଯେତେବେଳେ ସମସ୍ତେ ମାନିବେ କି ସାରା ସଂସାରର ଗୋଟିଏ ମାତ୍ର ପ୍ରଭୁ, ସିଏ ହେଉଛନ୍ତି ଭଗବାନ ଜଗନ୍ନାଥ। ସେଥିଲାଗି ନା କ'ଣ? ଜଗତର ନାଥ ଜଗନ୍ନାଥ। ଯେତେବେଳେ ଆପଣ ତାଙ୍କୁ ମାନିବେ, ସେତେବେଳେ ସମସ୍ତେ ଭାଇ ଭାଇ ହେଇ ରହିବେ। ଖାଲି ଭାଇ ଭାଇ ହେଇକି ରହିବେ, ଭାଇ ଭାଇ, ଖାଲି ଭାଇ ଭାଇ କିଏ ହେବ? ବାପା ଥିଲେ ସିନା ଭାଇ ଭାଇ ହେବେ। ବା ଭାଇ ଭାଇ ଭଉଣୀ ଭଉଣୀ କେତେବେଳେ ହେବେ? ଯେତେବେଳେ ଆପଣଙ୍କର ଗୋଟେ ବାପା ମା ଅଛନ୍ତି, ସେତେବେଳେ ଆପଣ ଭାଇ ଭାଇ ସମ୍ପର୍କ ହେବେ। ଆପଣ କହିବେ ଝଗଡ଼ା କରନି, ଭାଇ ଭାଇ ହେଇକି ମିଶିକି ରୁହ। ସେ କହିଲା ମୋର ଭଗବାନ, ସେଇଟା ତୋର ଭଗବାନ। ଆରେ ଭାଇ ଭାଇ କେମିତି ହେବେ? ତୋର ଭଗବାନ ମୋର ଭଗବାନ ହେଲେ। ଆରେ ଭଗବାନ ତ ସେ ଗୋଟେ। ମୁଁ କାରଣ ଦେଶ ବିଦେଶ ଚାରିଆଡ଼େ ଭ୍ରମଣ କରିଥାଏ, ସବୁଆଡ଼େ ଲୋକ ଦେଖିଥାଏ, କି ଆଶ୍ଚର୍ଯ୍ୟ ଲୋକମାନେ ଥରେ ଥରେ ଏମିତି କୁହନ୍ତି, ମୋତେ ଶୁଣିକି ଆଶ୍ଚର୍ଯ୍ୟ ଲାଗିଯାଏ। କହନ୍ତି ଆରେ ପ୍ରଭୁଜୀ ଆପଣଙ୍କ ସିନା ହିନ୍ଦୁ ଭଗବାନ ଏମିତି ଏମିତି, ଆମର ଏଇଟା ଏ ଧର୍ମରେ ଭଗବାନ ଏମିତି, ସେ ଧର୍ମରେ। ମୁଁ କହିଲି ଆରେ ତୋର କି ଭଗବାନ ଗୋଟେ, ତୋ ଧର୍ମର ଭଗବାନ ଅଲଗା ହେଇଗଲେ, ଆଉ ଆମ ଧର୍ମର ଭଗବାନ ଅଲଗା ହେଇଗଲେ। ଆଉ ସିଏ ଗୋଟେ ଆସିଲା, ସିଏ କହିବ କାଲି ସକାଳେ ମୁଁ ଗୋଟେ ନୂଆ ଧର୍ମ ଷ୍ଟାର୍ଟ କଲି, ମୋର ଗୋଟେ ଅଲଗା ଭଗବାନ। ଉପରେ କ'ଣ ଭଗବାନ ଅଲଗା ଅଲଗା ଡିପାର୍ଟମେଣ୍ଟ ଖୋଲିକି ଅଛନ୍ତି କି? ଏଇଟା ହିନ୍ଦୁ ଡିପାର୍ଟମେଣ୍ଟ ଭଗବାନ, ଏଇଟା ଖ୍ରୀଷ୍ଟିଆନ ଡିପାର୍ଟମେଣ୍ଟ ଭଗବାନ, ଏଇଟା ମୁସଲିମ ଡିପାର୍ଟମେଣ୍ଟ ଭଗବାନ। ଆରେ ଭଗବାନ ସେ ଗୋଟିଏ, ସବକା ମାଲିକ ଏକ ହେ, ଜଗତର ନାଥ ଜଗନ୍ନାଥ। ଯାହାକୁ ତମେ ଆଲ୍ଲାହ କହୁଛ, ଯାହାକୁ ତମେ ଜିହୋବା କହୁଛ, ଯାହାକୁ ତମେ କୃଷ୍ଣ କହୁଛ, ଯାହାକୁ ତମେ ରାମ କହୁଛ, ଯାହାକୁ ତମେ ଜଗନ୍ନାଥ କହୁଛ, ସେ ଗୋଟିଏ ଉପରେ ଭଗବାନ ଅଛନ୍ତି। ଗୋଟେ ସରଳ ଉଦାହରଣ ଆଜ୍ଞା ଆପଣଙ୍କୁ ଦେଉଛି, ବୁଝନ୍ତୁ। ଏ ଉଦାହରଣରେ ସବୁ ଡାଉଟ୍ କ୍ଲିୟର ହେଇଯିବ। ଆପଣ ଓଡ଼ିଶାରେ ସୂର୍ଯ୍ୟକୁ ଦେଖିକି ଆପଣ କ'ଣ କହିବେ? ସୂର୍ଯ୍ୟ ଆକାଶରେ ଆସିଗଲା, ସୂର୍ଯ୍ୟ ଆକାଶରେ ଆସିଗଲେ ବୋଲି କହିବେ, ପ୍ରଣାମ କରିବେ ସୂର୍ଯ୍ୟ ନାରାୟଣଙ୍କୁ। ସେଇଟା ଆଉ ଟିକେ ଉତ୍ତର ଭାରତକୁ ଯାଆନ୍ତୁ, ସେମାନେ କ'ଣ କହିବେ? ସୂରଜ ଆ ଗୟା ଆକାଶ ମେ। ହିନ୍ଦୀରେ କହିବେ କ'ଣ? ସୂରଜ ଆ ଗୟା ଆକାଶ ମେ। ନହେଲେ ସଂସ୍କୃତ ଭାଷାରେ ସୂର୍ଯ୍ୟ ଆ ଗୟା ଆକାଶ ମେ କହିବେ। ଆଉ ଟିକେ ଆଗକୁ ପଶ୍ଚିମ ଆଡ଼କୁ ଯାଆନ୍ତୁ, ଆଗକୁ ଆମେରିକା ଚାଲି ଯାଆନ୍ତୁ। ଆମେରିକା ଲୋକ କ'ଣ କହିବେ? The sun has risen in the sky. ସେ କହିବେ ସନ୍, ଯେଉଁ ସୂର୍ଯ୍ୟକୁ ଇଂଲିଶରେ କହିବେ ସନ୍ଟା ଆକାଶରେ ଆସିଗଲା ବୋଲି କହିବେ। ଏବେ ଆପଣ ଯଦି ଭାବିବେ, ସେ ଆମେରିକା ଲୋକ ଭାବିବ ଏ ଆମର ସନ୍ଟା ତମର ଇଣ୍ଡିଆ ସନ୍ ଠାରୁ ଭଲ ସନ୍ଟା, ଏଇଟା better, our sun is better than your. ଆମ ସନ୍ଟା, ଆମ ସୂର୍ଯ୍ୟଟା ଭଲ ଆଉ ବେଟର, ଭଲ ତମଠାରୁ। ଏ ତମ ସୂର୍ଯ୍ୟଟା ଗନ୍ଧ, ଭାରତର ଇଣ୍ଡିଆନ୍ ହିନ୍ଦୁ ସୂର୍ଯ୍ୟଟା ଖରାପ, ଆମଟା ଭଲ। ଭାରତ ବାଲା କହିଲେ, କ'ଣ କହିଲୁ? ଆମର ସୂର୍ଯ୍ୟଟା ଭଲ, ତମର ସନ୍ଟା ଖରାପ, ଆମର ସୂର୍ଯ୍ୟ ଭଲ। ମାନେ ଭାବନ୍ତୁ, ଆର କ'ଣ ଅର୍ଥ ଅଛି କି? ଏଇ ଯେଉଁ ଯୁକ୍ତି ତର୍କ ଚାଲିଛି, ଆର କ'ଣ ବେସ୍ ଅଛି? ଯାହାର ଟିକେ ବି ବୁଦ୍ଧି ଥିବ ସେ କହିବ କି ଆରେ ଏଇଟା ମାନେ କ'ଣ ଆପଣ କରୁଛନ୍ତି ଏଇଟା? ଆରେ ସୂର୍ଯ୍ୟ ସେ ଗୋଟିଏ ସୂର୍ଯ୍ୟ, ଯେଉଁ ସୂର୍ଯ୍ୟଟା ତମର ଓଡ଼ିଶାରେ ତମେ ଦେଖିଲେ, ଯାହାକୁ ତମେ ସୂର୍ଯ୍ୟ କହିଲ, ସେଇ ସୂର୍ଯ୍ୟଟା ଉତ୍ତର ଭାରତକୁ ଗଲେ ସୂର୍ଯ୍ୟ କହିଲେ, ସେଇ ସୂର୍ଯ୍ୟଟା ଆମେରିକାରେ ଗଲେ ସନ୍ କହିଲେ। ସେ କ'ଣ ସୂର୍ଯ୍ୟ ଚେଞ୍ଜ ହେଉଛି? ସେ ଗୋଟିଏ ସୂର୍ଯ୍ୟ ଦେବତା ସାରା ବ୍ରହ୍ମାଣ୍ଡର ପରିକ୍ରମା କରୁଛନ୍ତି, କିନ୍ତୁ ସ୍ଥାନ, କାଳ, ପାତ୍ରକୁ ନେଇ ତାଙ୍କର ନାମଟି ପରିବର୍ତ୍ତନ ହେଇଯାଉଛି। କେଉଁ ସମୟରେ କେଉଁ ରୂପରେ ତାଙ୍କୁ ଡକାଯାଉଛି। କେତେବେଳେ ତାଙ୍କୁ ଜେହୋବା ଡକାଗଲା ତ କେତେବେଳେ ତାଙ୍କୁ ଆଲ୍ଲାହ ଡକାଗଲା, ସର୍ବଶକ୍ତିମାନ। କ'ଣ ଭଗବାନ ସର୍ବଶକ୍ତିମାନ ନୁହନ୍ତି? କେତେବେଳେ ତାଙ୍କୁ କୃଷ୍ଣ ଡାକିଲ, କେତେବେଳେ ତାଙ୍କୁ ନରସିଂହ ଡାକିଲ, କେତେବେଳେ ତାଙ୍କୁ ରାମ ଡାକିଲ, କେତେବେଳେ ତାଙ୍କୁ ଜଗନ୍ନାଥ ଡାକିଲ। ନାମ ବଦଳୁଛି, ସେ ଗୋଟେ ଶକ୍ତିକୁ ଆମେ ଡାକୁଛେ। ଏ ଜିନିଷଟା ଯେତେବେଳେ ଆମେ ଜାଣିବା, ସେତେବେଳେ ହିଁ ବିବିଧତାରେ ଏକତା ଆସିବ। ଯେଉଁ ପର୍ଯ୍ୟନ୍ତ ଆମେ ଗୋଟିଏ ପରମପିତା ଭଗବାନଙ୍କୁ ମାନିବାନି, ଭାଇ ଭାଇ କେମିତି ମିଶିକି ରହିପାରିବେ? ରହିପାରିବେନି। ସେଥିଲାଗି ବନ୍ଧୁମାନେ, ଏ ସର୍ବଶକ୍ତିମାନ ଭଗବାନଙ୍କୁ ଆମ ସମସ୍ତଙ୍କୁ ସ୍ୱୀକାର କରିବା କଥା। ଆଉ ଯେତେବେଳେ ଆମେ ସ୍ୱୀକାର କରିବା, ସମସ୍ତେ ମିଳିମିଶି ଖୁସିରେ ରହିବେ, ବିବିଧତା ମଧ୍ୟରେ ଏକତା ଆସିବ। ନହେଲେ ଦେଖନ୍ତୁ, ଭାଗବତରେ ଶୁକଦେବ ଗୋସ୍ୱାମୀ ଅଷ୍ଟମ ନମ୍ବର ସ୍କନ୍ଦରେ ସମୁଦ୍ର ମନ୍ଥନ ଲୀଳା କହୁଛନ୍ତି। ସମୁଦ୍ର ମନ୍ଥନ ଲୀଳା, ଏ ସମୁଦ୍ର ମନ୍ଥନ ଲୀଳା ଯଦି ଆପଣ ଶୁଣିବେ ଆଶ୍ଚର୍ଯ୍ୟ ହେଇଯିବେ। ରାକ୍ଷସ ଦେବତା ମିଶିକି ଲୀଳାରେ ଭାଗ ନେଉଛନ୍ତି। ବହୁତ କମ୍ ଏମିତି ହୁଏ, ରାକ୍ଷସ ଦେବତା ଗୋଟେ ସହିତ ଆସିବେନି, ସେମାନେ ପରସ୍ପରର ଶତ୍ରୁ, ଝଗଡ଼ା କରନ୍ତି। କିନ୍ତୁ ସମୁଦ୍ର ମନ୍ଥନ ଲୀଳାରେ ଭଗବାନ ବିଷ୍ଣୁ କହିଲେ, ଦେଖ ସମସ୍ତଙ୍କୁ ଅମୃତ ଦରକାର ନା, କାରଣ ଅମୃତ ପିଇଲେ ସମସ୍ତଙ୍କୁ ଅମରତ୍ୱ ହେଇଯିବ, ସମସ୍ତେ ଲମ୍ବା ବଞ୍ଚିବେ, ରୋଗରୁ ମୁକ୍ତ ହେଇଯିବେ। ତ କହିଲେ ହଁ ହଁ ଆମକୁ ଅମୃତ ଦରକାର। ଦେବତା କହିଲେ ଆମକୁ ବି ଅମୃତ ଦରକାର। ରାକ୍ଷସ କହିଲେ ଆମକୁ ବି ଅମୃତ ଦରକାର। ତ କହିଲେ ଯଦି ଅମୃତ ଦରକାର ତ ମୁଁ ଯାହା କହୁଛି ସେଇଟା କରିବାକୁ ପଡ଼ିବ। ସେ କହିଲେ କ'ଣ କରିବାକୁ ପଡ଼ିବ? ନା ଆମକୁ ସମୁଦ୍ର ମନ୍ଥନ କରିବାକୁ ପଡ଼ିବ। ସମୁଦ୍ର ମନ୍ଥନ କରିବା, ଆଉ ଏଇଟା ଜଣଙ୍କର କାମ ନୁହେଁ, ଖାଲି ଦେବତାମାନେ କଲେ ବି କରିପାରିବେନି, ଆଉ ଖାଲି ରାକ୍ଷସ ବି ଚାହିଁଲେ କରିପାରିବେନି। ଦେବତା ରାକ୍ଷସ ଦୁଇ ଜଣ ମିଶିବେ, ସୁର ଅସୁର ଯେତେବେଳେ ମିଶିକି ମନ୍ଥନ କରିବେ, ଶକ୍ତି ହବ, ସେତେବେଳେ ଅମୃତଟା ବାହାରିବ, ସେତେବେଳେ ବାହାରିବ। ତ ଉଦ୍ଦେଶ୍ୟଟା ଦେଖନ୍ତୁ ଗୋଟେ କରାଗଲା, ଏଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଏ ପ୍ରୋଜେକ୍ଟଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବିଷ୍ଣୁ କ'ଣ କହିଲେ? ବିଷ୍ଣୁ କହିଲେ କି ଅମୃତ ଦରକାର ତମକୁ? ଦେବତା କହିଲେ ହଁ ଦରକାର। ରାକ୍ଷସ ତମକୁ ଦରକାର? ହଁ ଦରକାର। ଦୁଇ ଜଣଙ୍କୁ ଦରକାର, ଦୁଇ ଜଣଙ୍କୁ ଗୋଟେ ଜିନିଷ ଦରକାର। ଚାଲ ମୁଁ କ'ଣ କହୁଛି ସେଇଟା କରିବ, ଦୁଇ ଜଣଙ୍କୁ ମିଳିବ। ତ ଦୁଇ ଜଣ ଯାକ ହଁ ମାନିଲେ। ଏମିତି କେବେ ହେଇନଥିଲା ଇତିହାସରେ, ଗୋଟେ ଜାଗାରେ ଗୋଟେ କାର୍ଯ୍ୟରେ ଦେବତା ରାକ୍ଷସ ଦୁଇ ଜଣ ମିଶିକି କରୁଛନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ ଦେଖିଲେ ପରସ୍ପର ମାରିବାକୁ ଆଗକୁ ବାଢ଼ିବେ, ଦୁଇ ଜଣ ମିଶିକି କାମ କରୁଛନ୍ତି, କାରଣ ଉଦ୍ଦେଶ୍ୟଟାକୁ ଗୋଟେ କରାଗଲା, ଅମୃତ। ତ ସେତେବେଳେ ସମୁଦ୍ର ମନ୍ଥନ ହେଲା। ବିରାଟ ବଡ଼ ସମୁଦ୍ର ମନ୍ଦାର ପର୍ବତକୁ ଆଣିବା ପାଇଁ ଦେବତାମାନଙ୍କୁ ପଠାଇଲେ ବିଷ୍ଣୁ, ଯାଅ ମନ୍ଦାର ପର୍ବତ ନେଇକି ଆସିବ। ସେମାନେ ମନ୍ଦାର ପର୍ବତ ଉଠେଇବେ କ'ଣ, ସେ ମନ୍ଦାର ପର୍ବତ ଉଠେଇଛନ୍ତି, ମନ୍ଦାର ପର୍ବତ ତାଙ୍କ ଉପରେ ପଡ଼ିଯାଇଛି, ହାତ ଗୋଡ଼ି ସବୁ ଭାଙ୍ଗିକି ଛିଣ୍ଡିକି ସେଇଠି ପୁରା ରକ୍ତାକ୍ତ ହେଇଗଲେ ସବୁ ଦେବତାମାନେ। ତ ପୁଣି ବିଷ୍ଣୁ ଗଲେ, ନିଜର ଗରୁଡ଼ର ପିଠିରେ ମନ୍ଦାର ପର୍ବତଟିକୁ ରଖି ସେ ଗରୁଡ଼ର ପିଠିରେ ନେଇକି ଆସିଲେ ଆଉ ମନ୍ଦାର ପର୍ବତଟି ସମୁଦ୍ରରେ ରଖିଲେ। କିନ୍ତୁ ଯେମିତି ସେ ମନ୍ଦାର ପର୍ବତ ରଖିଛନ୍ତି, ସେ ପାଣି ଭିତରକୁ ଭାସି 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 ବୁଡ଼ି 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 ଭିତରକୁ ଗଲାଣି। ପୁଣି ଥରେ ଭଗବାନ ବିଷ୍ଣୁ କ'ଣ କରୁଛନ୍ତି? କୂର୍ମ ଅବତାର ନେଉଛନ୍ତି, ସେ ମନ୍ଦାର ପର୍ବତକୁ ଉଠାଉଛନ୍ତି ପୁଣି ଥରେ। ଦେଖନ୍ତୁ, ଆପଣ ଯେତେବେଳେ ପରସ୍ପର ମିଶିକି କାମ କରିବେ ନା, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଯେତେବେଳେ ପିଲାମାନେ ମିଶିକି ରୁହନ୍ତି, ବାପା ମା ଖୁସି ହୁଅନ୍ତି। ନହେଲେ ପିଲାମାନେ ଯେତେବେଳେ ନିଜ ନିଜ ଭିତରେ ଝଗଡ଼ା କରିବେ ନା, ବାପା ମାଆଙ୍କୁ ବହୁତ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। ଗରିବ ଥାଆନ୍ତୁ, କିନ୍ତୁ ପିଲାମାନେ ଯେତେବେଳେ ମିଳିମିଶିକି ରହନ୍ତି ନା, ବାପା ମାଆଙ୍କୁ ସେଇଟା ସବୁଠୁ ବଡ଼ ସୁଖ ସେଇଟା। ସେଥିଲାଗି ଯଦି ଆପଣ ନିଜ ବାପା ମାଆଙ୍କୁ ଖୁସିରେ ଦେଖିବା ପାଇଁ ଚାହୁଁଛନ୍ତି, ଭାବନ୍ତୁନି କି ବେଶୀ ପଇସା କମେଇବି ବଙ୍ଗଲା କରିଦେଲେ ଖୁସିରେ। ଆପଣ ଭାଇ ଭଉଣୀ ସବୁ ମିଳିମିଶିକି ଯଦି ରହିବେ ନା, ତାଙ୍କର ଶେଷ ପ୍ରାଣବାୟୁ ଯଦି ସେଇଟା ଦେଖିବେ ନା, ଖୁସି ଖୁସିରେ ସେ ଯିବେ ବନ୍ଧୁମାନେ। ତ ଭଗବାନ ବିଷ୍ଣୁ ଦେଖୁଛନ୍ତି ଦେବତା ଆଉ ଆସିଛନ୍ତି, ରାକ୍ଷସ ମିଶିକି କରିବା ପାଇଁ ଆସିଛନ୍ତି, ବହୁତ ଖୁସି ବିଷ୍ଣୁ। ସେ ନିଜେ କୁର୍ମ ଅବତାର ନେଉଛନ୍ତି। ଦେଖନ୍ତୁ, ଗୋଟିଏ ଲୀଳାରେ ଭଗବାନଙ୍କର କେତେଟା ଅବତାର ଆପଣ ହିସାବ କରନ୍ତୁ। ତ ଗୋଟିଏ ଅବତାରରେ ସେ କ'ଣ କଲେ, ନେଇକି ଆସିଲେ ମନ୍ଦାର ପର୍ବତ ନେଇକି ଆସିଲେ। ଆଉ ଗୋଟେ ଅବତାର ହେଲେ କୁର୍ମ ଅବତାର ହେଲେ। ସେ କୁର୍ମ ଅବତାରରେ ମନ୍ଦାର ପର୍ବତକୁ ନିଜ ପିଠିରେ ଉଠେଇଲେ, ପିଠିରେ ଉଠେଇକି ଧରିଲେ। ତାପରେ କହିଲେ କି ଆର ମନ୍ଥନ କର। ସେ କହିଲେ କେମିତି ମନ୍ଥନ କରିବୁ ଯେ ଆମେ? ମନ୍ଥନ କରିବାକୁ ହେଲେ ଗୋଟେ ତ ଦଉଡ଼ି ଦରକାର ନା, ଏତେ ବିରାଟ ବଡ଼ ପର୍ବତ ହେଇଛି, କି ଦଉଡ଼ି କ'ଣ କେମିତି କରାଯିବ? ଭଗବାନ କହିଲେ ବାସୁକି ତୁ ଆ, ତୁ ଦଉଡ଼ି ହେଇଯା, ତୋତେ ମନ୍ଥନ କରାହବ। ଆଉ ବାସୁକି କହିଲା ପ୍ରଭୁ ଆପଣଙ୍କର ଯେଉଁ ଇଚ୍ଛା, ଯେମିତି କରାଇବେ ସେମିତି କରାଇବେ, କରି କରାଉଥାଏ ଆପଣ, ଠିକ୍ ଅଛି ଦୌଡ଼ି ହେଇଯିବି। ତ ଦୌଡ଼ି ହେଇଗଲେ। ତ ଦେବତାମାନଙ୍କୁ କହିଲେ କି ତମେ ଯାଇକି ମୁଣ୍ଡ ଆଡ଼େ ଧର, ରାକ୍ଷସମାନଙ୍କୁ କହିଲେ ତମେ ଯାଇକି ଲାଞ୍ଜ ଆଡ଼େ ଧର। ଦେଖନ୍ତୁ ରାକ୍ଷସମାନଙ୍କ ବୁଦ୍ଧି କେମିତି। ଯେମିତି ମନ୍ଥନ ଷ୍ଟାର୍ଟ ହେଉଛି, ରାକ୍ଷସ କହିଲେ ଆମେ କରିବୁନୁ, ଆମେ କାହିଁକି ଲାଞ୍ଜ ଧରିବୁ, ଆମେ କରିବୁନୁ। ବିଷ୍ଣୁ କହିଲେ ଆରେ ତମ ଭଲ ପାଇଁ ଦେଇଛି ଲାଞ୍ଜଟା, ଧର, କିଛି ଅସୁବିଧା ହେବନି। ବୋଲେ ନା, ଆମେ କାହିଁ ଲାଞ୍ଜଟା ଧରିବୁ, ମୁଣ୍ଡଟା ଦେବତା, ଆମେ ଲାଞ୍ଜ, ଆମେ ପଛରେ ସେମାନେ ଆଗରେ, ନା ଆମେ ମୁଣ୍ଡ ଧରିବୁ, ସେମାନଙ୍କୁ ଲାଞ୍ଜ ଦିଅ। ବିଷ୍ଣୁ କହିଲେ ଯେମିତି ତମ ଇଚ୍ଛା, ତମ ଭଲ ପାଇଁ ମୁଁ ଚାହିଁଥିଲି। ସେ ଠିକ୍ ଅଛି ଯାଅ ମୁଣ୍ଡ ଧର। ମୁଣ୍ଡଟା ଧରିଲେ, ଆଉ ସେ କ'ଣ ଜାଣିଛନ୍ତି କ'ଣ ହେବ ତାପରେ। ମୁଣ୍ଡଟା ଯେମିତି ଧରିଛନ୍ତି, ମନ୍ଥନ ଯେମିତି ଷ୍ଟାର୍ଟ ହେଲା, ଇଏ କି ସାପ, ବାସୁକି ସାପ, ବିଷ ଭିତରେ ଅଛି, ସବୁ ବିଷ ବାହାରିଲା, ଅଗ୍ନି ବାହାରିଲା, ଆଉ ଜଳିକି ସବୁ ରାକ୍ଷସ କଳା ପଡ଼ିଗଲେ। ସେଥିଲାଗି ରାକ୍ଷସମାନେ ଦେଖିବାକୁ କଳା। ରାକ୍ଷସମାନେ ସବୁ ପରସ୍ପରକୁ ଗାଳି କରୁଛନ୍ତି, କିଏ କହିଲା ଆରେ ଲାଞ୍ଜଟା ତ ଭଲ ଥିଲା ମୁଣ୍ଡ ଆଡ଼କୁ ଆସିବା ପାଇଁ, ଇଏ କହିଲା ଆରେ ତୁ ଇଏ କହିଲା, ଇଏ କହିଲା, ତାଙ୍କ ଭିତରେ ଭିତରେ ଝଗଡ଼ା ଲାଗିଛନ୍ତି। ମାନେ ଏଇଟା କହନ୍ତି ଅହଙ୍କାର ଦ୍ୱାରା ବିନାଶ କାଳେ ବିପରୀତ ବୁଦ୍ଧି। ଭଲ ଜିନିଷଟା ଦିଆହେଇଥିଲା, କିନ୍ତୁ ନା ବୁଝି ସୁଝି କିଛି ନାହିଁ, ମୋତେ ସେଇଟା ଦରକାର। ଅନ୍ୟକୁ ତୁଳନା କରିଲା ମାନେ ଜୀବନରେ କଷ୍ଟ ଆସିବ ଆଜ୍ଞା, ଏଇଟା ଜାଣିଥାନ୍ତୁ। ଆପଣ ଆପଣଙ୍କ ହିସାବରେ ଜିଅନ୍ତୁ, ଅନ୍ୟ ହିସାବରେ ଜିଅନ୍ତୁନି। ମୁଁ କଲେ ସେ କ'ଣ ଭାବିବ ଯେ, ସେ କଲେ ସେ କ'ଣ ଦେଖିଲା, ସେ କ'ଣ ଭାବିବ। ଆରେ କିଏ କ'ଣ ଭାବିଲା ଦେଖିକି ତମେ କ'ଣ କରିବ? ଆରେ ତମେ କ'ଣ କରୁଛ ତମେ କରୁନ। ତମେ ଯଦି ଠିକ୍ ଜିନିଷଟା ତମେ କରିବ, ଠିକ୍ ଜିନିଷଟା ତମେ ପାଇବ। ଆଉ ଦୁନିଆରେ 140 କରୋଡ଼ର ଦେଶଟା, 10 ଲୋକ 10 ଜିନିଷ କହିବେ, କାହା କାହା କଥା ତମେ ଶୁଣିକି, କାହା କାହା ଜିନିଷ ଶୁଣିକି ନିଜକୁ ଠିକ୍ କରିବ କହିଲ? ତ ସେଥିଲାଗି ଏଇଟା ହେଉଛି ଅସୁରମାନଙ୍କର ଗୁଣ। ତ ବଡ଼ କଷ୍ଟ, ଅଗ୍ନି ବାହାରୁଛି, ବିଷ ବାହାରୁଛି, କଡ଼ କଷ୍ଟ ବେଦନା, କାହାକୁ କହିବେ କ'ଣ, ଚୁପଚାପ ଧରିକି ଝିକୁଛନ୍ତି, ମନ୍ଥନ ଚାଲିଛି। ତ ମନ୍ଥନ ଚାଲିଛି, କିନ୍ତୁ କ'ଣ ହେଉଛି, କୁର୍ମ ଅବତାର ଉପରେ ମନ୍ଦାର ପର୍ବତ ଅଛି, ଦିଆଡ଼େ ମନ୍ଥନ କରୁଛନ୍ତି, ପର୍ବତ କେତେବେଳେ ଏପଟେ ଯାଉଛି, ପର୍ବତ କେତେବେଳେ ସେପଟେ ଯାଉଛି, ଖସୁଛି ଇଆଡ଼େ ସିଆଡ଼େ। ଏ ପର୍ବତ ଗୋଟେ ଜାଗାରେ ରହିଲେ ସିନା ହେବ ମନ୍ଥନ। ଆଉ ସେତେବେଳକୁ ଭଗବାନ ବିଷ୍ଣୁ ଆଉ ଗୋଟେ ଅବତାର ନେଉଛନ୍ତି, ଅଜିତ ଅବତାର, ହଜାର ହାତ ଅଜିତ ଅବତାର ନେଉଛନ୍ତି, ପର୍ବତଟାକୁ ଆଲିଙ୍ଗନ କରିକି ଉପରେ ଧରୁଛନ୍ତି ପର୍ବତଟାକୁ। କାରଣ ଯଦି ମନ୍ଥନ ଯେତେବେଳେ ହୁଏ, ଆପଣ ଦେଖନ୍ତୁ ଚଲା ମନ୍ଥନ ଯେତେବେଳେ ହୁଏ, ସେ ରଡ଼ଟା ଯେତେବେଳେ ରହିବ ଠିକରେ ମନ୍ଥନଟା ଭଲ ଭାବରେ ହେଇପାରିବ। ଆଉ ସେ ହଲିଲା କି ମନ୍ଥନ ହେବ। ସେ ଧରୁଛନ୍ତି ଅଜିତ ପର୍ବତକୁ, ଯେତେବେଳେ ଧରିଲେ ସେତେବେଳେ ମନ୍ଥନ ହେଲା। ଆଉ ସେତେବେଳେ ଯେମିତି ମନ୍ଥନ ହେଲା, ଗୋଟିଏ ଗୋଟିଏ ସମୁଦ୍ରରୁ ପ୍ରକଟ ହେବା ପ୍ରାରମ୍ଭ ହେଲା। ତ ଦେଖନ୍ତୁ, ପ୍ରଥମ ଜିନିଷଟା ହାଳାହଳ ବିଷ, ବିଷ ମହାଦେବ ଶିବ ନେଲେ, ନୀଳକଣ୍ଠ ହେଇଗଲେ। ଏପରି ଗୋଟିଏ ଗୋଟିଏ ବାହାରିଲା, ଐରାବତ ବାହାରିଲେ, ହାତୀ ବାହାରିଲା, ଲକ୍ଷ୍ମୀ ବାହାରିଲେ, ଶେଷରେ ବାହାରିଲା କ'ଣ? ଅମୃତ ବାହାରିଲା, ଯାହାକୁ ସମସ୍ତେ ଜଗିଥିଲେ। ଶେଷରେ ଅମୃତ ବାହାରିଲା, ଆଉ ତାପରେ ଲୀଳାଟି ଆଗକୁ ବଢ଼ିଛି। ତ କହିବାର ଉଦ୍ଦେଶ୍ୟ ଏହା କି ଯେ ଯଦି ଜୀବନରେ ଆପଣ କିଛି ଭଲ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏକା କେବେ କରିପାରିବେନି। ଯେମିତି ମୁଁ ରଥଯାତ୍ରା ଉଦାହରଣ ଦେଉଥିଲି, କେବେ ଏକା କିଏ ଝିକିଦେବ ରଥଯାତ୍ରା ହେଇଯିବ ନା? ରଥଯାତ୍ରା ମାନେ ଯାତ୍ରା, କୋଟି କୋଟି ଲକ୍ଷ ଲକ୍ଷ ଲୋକ ଆସିଲେ ରଥଯାତ୍ରା ହେବ, ନହେଲେ କେମିତି ହେବ ଆଜ୍ଞା ରଥଯାତ୍ରା? ଯଦି ଭଲ ଜିନିଷ, ଗୋଟେ ବଡ଼ ଜିନିଷ କିଛି ଜୀବନରେ ଗୋଟେ କରିବା ପାଇଁ ଚାହୁଁଛନ୍ତି, ଲୋକ ଦରକାର, ୟୁନିଟି ଦରକାର। ସମସ୍ତ ସହିତ ମିଳିମିଶିକି ଯେତେବେଳେ ରହିବେ, ଭାଇଚାରା କରିକି ରହିବେ, ଅସମ୍ଭବ ମଧ୍ୟ ସମ୍ଭବ ଆପଣ କରିପାରିବେ। ବିବିଧତା ମଧ୍ୟରେ ଏକତା। ଆଉ ଯେ ପର୍ଯ୍ୟନ୍ତ ଗୋଟେ କମନ୍ ଗୋଲ୍ ଆପଣ ରହିଲାନି, ଗୋଟେ ଜିନିଷ ପାଇଁ ଗୋଟେ ଉଦ୍ଦେଶ୍ୟ ରହିଲାନି, ଆପଣ ଝଗଡ଼ା ସବୁବେଳେ ହେଉଥିବ। ଯେମିତି ରଥଯାତ୍ରାରେ ଜଗନ୍ନାଥକୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ନେବାର ଅଛି, ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟେ। ସେ ବଙ୍ଗାଳୀ ଆସୁ, ତେଲୁଗୁ ଆସୁ, ଓଡ଼ିଆ ଆସୁ, ମଲୟାଲୀ ଆସୁ, କନ୍ନଡ଼ ଆସୁ, ଉତ୍ତର ଭାରତ ଆସୁ, ଫରେନର ଆସୁ, ଯିଏ ଆସୁ, ସେ ଗୋଟେ ଉଦ୍ଦେଶ୍ୟରେ ଝିକିବେ ତ ଜଗନ୍ନାଥ ପହଞ୍ଚିଯିବେ। ତ ଏହିପରି ଭାବରେ ବନ୍ଧୁମାନେ ଉଦ୍ଦେଶ୍ୟ ଗୋଟେ କରନ୍ତୁ, ଉଦ୍ଦେଶ୍ୟ ଗୋଟେ କରିବେ, ମିଳିମିଶିକି ଆପଣ ଅସମ୍ଭବ ମଧ୍ୟ ସମ୍ଭବ କରିପାରିବେ। ଜୟ ଜଗନ୍ନାଥ।